ଗାଁ ବାସିନୀ ନଡ଼ିଆ ରାଣୀ ମା ତାରିଣୀ। ଗାଁରୁ ଓଟିଭିର ଆଜି ଯାତ୍ରା କେନ୍ଦୁଝର ମାଟିର ଆରାଧ୍ୟ ଦେବୀ, ଓଡ଼ିଶାର ଏକ ପ୍ରମୁଖ ଶକ୍ତିପୀଠ ମା ତାରିଣୀଙ୍କ ପୀଠରୁ ଆରମ୍ଭ ହୋଇଛି। କେନ୍ଦୁଝର ମାଟିର ଘସିପୁରା ନିର୍ବାଚନ ମଣ୍ଡଳୀରେ ଆଜି ଆମେ ଓଟିଭିର ଯାତ୍ରା ଆଗକୁ ବଢ଼ାଇବା ଏବଂ ଏ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତରେ ଥିବା ଗାଁ ଗୁଡ଼ିକର ସମସ୍ୟାକୁ ଅତି ନିକଟ ରୂପ ରଖିବା। ତେବେ ଚାଲନ୍ତୁ ସେସବୁ ଗାଁକୁ ଯାଇ ଲୋକଙ୍କ ସମସ୍ୟାର ସ୍ୱର ସାଜିବା। ବଣ ପାହାଡ଼ ଘେରା ଅଞ୍ଚଳ ଆଉ ମାଟି ମେଣ୍ଟାଲ ପଥ ଦେଇ ଗାଁରୁ ଓଟିଭିର ଟିମ୍ ଆସି ପହଞ୍ଚିଛି କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ସାମୁକାନେଣ୍ଡି ପଞ୍ଚାୟତରୁ। ତେବେ ଏ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି ବିଧାୟକ ବଦ୍ରିନାରାୟଣ ପାତ୍ର। ଆଉ ଏ ପଞ୍ଚାୟତରେ ଥିବା ଜନସଂଖ୍ୟା ଯଦି ଆମେ ଦେଖିବା, ପାଖାପାଖି ତିନୋଟି ଗାଁର 5000 ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ସେଥିରୁ ଭୋଟର ସଂଖ୍ୟା ପ୍ରାୟ 3000। କୌଳିକ ବୃତ୍ତି ବା ଏମାନଙ୍କର ରୋଜଗାରର ମାଧ୍ୟମ କହିଲେ କିଏ ଚାଷବାସ ତ କିଏ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ବଡ଼ କଥା ହେଉଛି, ଏସବୁ ସମସ୍ୟା ଭିତରେ ଲୋକମାନେ କିଭଳି ଅଛନ୍ତି ଏବଂ ସେମାନଙ୍କ ଗମନାଗମନର ପଥ କିଭଳି ରହିଛି। ଯେଉଁ ପଥ ଦେଇ ଆମେ ଆସିଲୁ, କେଉଁଠି ନା କେଉଁଠି ଦେଖିବାକୁ ମିଳିଲା ପକ୍କା ରାସ୍ତା ବା ପିଚୁ ରାସ୍ତା ଏଠି ଏବେ ବି ଅପହଞ୍ଚ ହୋଇ ରହିଛି। ଗାଁକୁ ସଠିକ୍ ଭାବେ ଯୋଗାଯୋଗର ମାଧ୍ୟମ ହୋଇପାରେ ନାହିଁ। ତ ଏହା ସହିତ ଜଡ଼ିତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଗୁଡ଼ିକ କିଭଳି ରହିଛି, ଲୋକମାନଙ୍କ ପାଖରେ ସରକାରୀ ଯୋଜନା ସୁବିଧା ଗୁଡ଼ିକ କେତେ ଦୂର ପହଞ୍ଚି ପାରିଛି, ତାକୁ ଅନୁଧ୍ୟାନ କରିବା, ଲୋକଙ୍କ ସହିତ ଖୋଲାଖୋଲି ମତ ନେବା। ଖୋଲା ଆକାଶ ତଳେ ବଢ଼ୁଛି ଶୈଶବର ବିକାଶ। ଇଏ ହେଉଛି ସେଇ ଘସିପୁରା ବ୍ଲକର ଯେଉଁ ରହିଛି ସାମୁକାନେଣ୍ଡି ପଞ୍ଚାୟତରେ ଥିବା ଅସନବାହାଳି ଗାଁର ବିଭିନ୍ନ ପଡ଼ାର ସମସ୍ୟା, ଯେଉଁଠି ଖୋଲା ଆକାଶ ତଳେ ଗଛ ତଳେ ପିଲାମାନଙ୍କର ଶୈଶବ ବଢ଼ୁଛି। ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁର ନାରା ଦିଆଯାଉଛି, କିନ୍ତୁ ପିଲାମାନେ ଏଠି ମୁକ୍ତାକାଶ ଗଛ ତଳେ ଏଇଭଳି ଚିରା ଜରିପାଲ ଉପରେ ବସିଛନ୍ତି। ଗଛରେ ବ୍ଲାକ୍ ବୋର୍ଡ଼ ଲାଗିଛି, ଟଙ୍ଗା ହୋଇଛି ଏବଂ ଦିଦି ପାଠ ପଢ଼ାଉଛନ୍ତି। ସେ ବିଷୟରେ ଆମେ ଦିଦିଙ୍କ ସହିତ ଆଲୋଚନା କରିବା। ଏଠି କାହିଁକି ପିଲାମାନେ ବସୁଛନ୍ତି, କେଉଁଠି ପାଠ ପଢ଼ୁଛନ୍ତି, କେଉଁଠି ଖାଉଛନ୍ତି, କେମିତି ଆପଣ ପାଠ ପଢ଼ୁଛନ୍ତି?
ସବୁଦିନ ସେ ଗଛ ତଳେ ମୁଁ ବସେଇକି ଖାଇବାକୁ ବି ସେ ଗଛ ତଳେ ବସେଇକି ଖାଉଛି, ଖାଇବାକୁ ଦେଉଛି, ପଢ଼େଇଲା ବେଳେ ବି ସେ ଗଛ ତଳେ ପଢ଼ଉଛି।
ମାନେ ପିଲାମାନେ ଏଠି ଯେବେଠୁ ଅଙ୍ଗନବାଡ଼ି ଯେତେ ପିଲା ପାଠ ପଢ଼ିଛନ୍ତି, ଏ ଗାଁରେ ଯେତିକି ପିଲାମାନେ ବଡ଼ ହୋଇଛନ୍ତି, ସମସ୍ତେ କ'ଣ ଏଇ ଗଛ ତଳୁ ଅଙ୍ଗନବାଡ଼ି ପାଠ ପଢ଼ିକି ବିଦ୍ୟାଳୟକୁ ଯାଉଛନ୍ତି?
ଆଜ୍ଞା, ସେଥିପାଇଁ ମୁଁ ଅ ଆ ବି ଭଲ କେମିତି ଶିଖେଇ ପାରୁନି। ସାର୍ମାନେ ବି କହୁଛନ୍ତି ନାଇଁ କିଛି ଶିଖଉନାହାନ୍ତି, କିଛି କରୁନାହାନ୍ତି, ସେଇଆ କହୁଛନ୍ତି। ମାନେ ବସିବା ପାଇଁ ଭଲ ଥିଲେ ସିନା ମୁଁ ପାଠ ପଢ଼େଇ ପାରିବି।
କେତେ ପିଲା ଆପଣଙ୍କ ଏଠି ପିଲାମାନେ ପଢ଼ୁଛନ୍ତି, କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, ପୁଣି ବର୍ଷା ଦିନେ କ'ଣ କରନ୍ତି?
ବର୍ଷା ହେଲେ, ବେଶୀ ବର୍ଷା ହେଲେ ସେ ବାରଣ୍ଡାକୁ ଢାକିକି ନେଉଛି, ସ୍କୁଲ ବାରଣ୍ଡାକୁ।
ଏକ ବଡ଼ ଅଭାବ ଅସୁବିଧା ଭିତରେ ପଡ଼ୁଛନ୍ତି। ଅଭିଭାବକ ବି ଅଛନ୍ତି, ଆମେ ତାଙ୍କର ବି ଅନୁଭୂତି ନେବା। ଆପଣଙ୍କର ଏଠି ପିଲାମାନେ ପାଠ ପଢ଼ୁଛନ୍ତି, ଅଙ୍ଗନବାଡ଼ିରେ ପଢ଼ୁଥିବେ, ବିଦ୍ୟାଳୟରେ ପଢ଼ୁଥିବେ, ତ ଇଏ ଗୋଟେ ବିଚିତ୍ର ପରିସ୍ଥିତି ଆଜ୍ଞା ଗୋଟେ ଦେଖିବାକୁ ମିଳୁଛି, ଏମିତି ଖୋଲା ଗଛ ତଳେ ମୁକ୍ତାକାଶରେ ପିଲା ପାଠ ପଢ଼ୁଛନ୍ତି।
ଆମ ଗାଁରେ ଅଙ୍ଗନବାଡ଼ି ଘର ନଥିବାରୁ ଗଛ ମୂଳରେ ବସିକି ପଢ଼ୁଛନ୍ତି। ତାପରେ ଅଙ୍ଗନବାଡ଼ି ଦିଦି ବି ଆସୁନାହାନ୍ତି, ଠିକ୍ସେ ପଢ଼ଉନାହାନ୍ତି, ଆଉ କିଛି ଶିଖିପାରୁନାହାନ୍ତି ଆମ ଅଙ୍ଗନବାଡ଼ି ଛୁଆ। ସେଇଥିପାଇଁ ଆମ ପିଲାମାନେ ବି ଅ ଆ ବି ଜାଣିପାରୁନାହାନ୍ତି ଅଙ୍ଗନବାଡ଼ି ଛୁଆ। ତାପରେ ଖାଇବାକୁ ବି ଠିକ୍ ହେଇପାରୁନି, ରୋଷେଇଆ ବି ହେଇପାରୁନି।
ଏଇ ଯେଉଁ ଅଙ୍ଗନବାଡ଼ି ଘରଟା ଆପଣଙ୍କର ହେବା ପାଇଁ ଇଏ କେବେଠୁ ଏମିତି ଅଧା ଗଢ଼ା ହେଇକି ରହିଛି, କାହିଁକି ସମ୍ପୂର୍ଣ୍ଣ ହେଇପାରୁନି?
ଯେତେବେଳେ ଆପ୍ଲିକେସନ୍ ଦେଇଥିଲୁ ସେତେବେଳେ CDP କହିଲେ ଯେ କଲେକ୍ଟର ବି ଦେଇଛୁ, ରିଭାନ୍ସର ବି ଦେଇଛୁ, ଆମେ କହୁଛୁ ଯେ ନା ହେଇଯିବ ବୋଲି କହୁଛନ୍ତି।
ବିଦ୍ୟାଳୟ ପାଇଁ ଏଠି କ'ଣ ବ୍ୟବସ୍ଥା ରହିଛି, କେତେରୁ କେତେ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ତାର ଅବସ୍ଥା କେମିତି ରହିଛି ପ୍ରାଥମିକ ବିଦ୍ୟାଳୟର?
ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ। ତାପରେ ଏଇଠୁ ପିଲାମାନେ ବି ସାର୍ମାନେ ବି କହୁଛନ୍ତି ଏଇଠି କେମିତି ଅଙ୍ଗନବାଡ଼ି ଛୁଆ ରହୁଛନ୍ତି। ତାପରେ ଆମେ ତ ଜାଣିପାରୁନୁ, ଏମାନେ ଅ ଆ ଶିଖିନାହାନ୍ତି, ଆଉ ଅଙ୍ଗନବାଡ଼ି ଦିଦି ପଢ଼େଇଲେ ସିନା ଆମେ ପଢ଼େଇବୁ, ସେମାନେ ତ ଅ ଆ ଶିଖିନାହାନ୍ତି, ଆମେ କେମିତି ଅ ଆ ଶିଖିବୁ ବୋଲି କହୁଛନ୍ତି ସାର୍ମାନେ ବି। ତାପରେ ସ୍କୁଲରେ ବି ଆମର ଖାଇବା ବେଳେ ବି ପ୍ରାଥମିକ ବିଦ୍ୟାଳୟରେ ବସୁଛନ୍ତି, ତଳେ ବସିକି ଖାଉଛନ୍ତି। ତାପରେ ସ୍କୁଲ ବି ବହୁତ ଛାତରେ ଯେଉଁ ପାଣି ପଡ଼ୁଛି ତଳେ ଘର ଭିତରେ।
ଇଏ ତ ପଞ୍ଚମ ଯାଏଁ ଆପଣ ଟାଣି ଭିଡ଼ି ହେଇକି ଏଠି ଅଙ୍ଗନବାଡ଼ି ଗଛ ତଳେ ପଢ଼ୁଛନ୍ତି। ପଞ୍ଚମ ଯାଏଁ କ୍ଲାସରୁମ୍ର ଅଭାବ, ବିଲ୍ଡିଂ ଯେଉଁ ରହିଛି ତା ବି ଏକ ରହିଛି ଭଙ୍ଗାଗଢ଼ା ଅବସ୍ଥାରେ ରହିଛି। ପଞ୍ଚମ ପରେ କୁଆଡ଼େ ସବୁ ପିଲା ଯାଉଛନ୍ତି? ପାଠ ପଢ଼ୁଛନ୍ତି ତ? କେତେ ଦୂର ଯିବାକୁ ପଡ଼ୁଛି ନା ନାଇଁ ପାଠ ଛାଡ଼ି ଦେଉଛନ୍ତି?
ପଞ୍ଚମ ପରେ ଯାଉଛନ୍ତି ସେଇ ହଷ୍ଟେଲରେ, କେମିତି କେଉଁ ବାଲେଶ୍ୱର, କିଏ କେଉଁ ପାରାଦ୍ୱୀପ, କିଏ ଶଗଡ଼ପଟା, ଏମିତି ଅନ୍ୟ ଅନ୍ୟ ଜାଗାରେ ରହିକି ପଢ଼ୁଛନ୍ତି ଆଜ୍ଞା।
ଇଏ ହେଉଛି ଶିକ୍ଷାର ଭବିଷ୍ୟତ ଏବଂ ଶିକ୍ଷାର ମୂଳଦୁଆ ଯାହା ଆପଣ ଦେଖିଲେ, ତ ଏଇଠୁ ଅନୁମାନ କରନ୍ତୁ ଏହାର ଭବିଷ୍ୟତ କ'ଣ ରହିବ। ଯେହେତୁ ଯେଉଁ କଥା କୁହାଯାଉଛି ମୌଳିକ ସୁବିଧା ସୁଯୋଗ ପହଞ୍ଚାଇବାରେ, ତା ଭିତରେ ଯେଉଁ ଶିକ୍ଷାର ବ୍ୟବସ୍ଥାଟି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକ, ତାହା ଏଠି ଏକ ପ୍ରକାର ଗଛ ମୂଳେ ବିତୁଛି। ଯେଉଁମାନେ ବି ତାପରେ ପାଠ ପଢ଼ୁଛନ୍ତି ପ୍ରଥମରୁ ପଞ୍ଚମ ପ୍ରାଥମିକ ବିଦ୍ୟାଳୟ, ତାର ଅବସ୍ଥା ବି ଶୋଚନୀୟ। ଯେହେତୁ ବିଲ୍ଡିଂ ଘର ବି ଭଲରେ ନାହିଁ, ପିଲାମାନେ ଭିତରେ ଦୁଇଟି କ୍ଲାସରୁମ୍ରେ ପ୍ରଥମରୁ ପଞ୍ଚମ ପାଖାପାଖି 60 ଜଣ ପିଲାମାନେ ପାଠ ପଢ଼ୁଛନ୍ତି। ତା ସହିତ ମଧ୍ୟାହ୍ନ ଭୋଜନ ବି ମାଟି ଉପରେ ବସିକି ଖାଉଛନ୍ତି। ତେବେ ଭବିଷ୍ୟତ ଏମାନଙ୍କୁ ନେଇ କେଉଁଠି ନା କେଉଁଠି ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯୁଗ ବଦଳୁଛି, ଲୋକେ ପକେଟରେ ସ୍ମାର୍ଟଫୋନ୍ ରଖି ସ୍ମାର୍ଟ ହେଉଛନ୍ତି। କେବଳ ଲୋକେ ତ ନୁହେଁ, ସରକାରୀ ଯୋଜନା ବି ଆହୁରି ସ୍ମାର୍ଟ ହେଉଛି। କାହିଁକି ନା ଲୋକମାନେ ଘରେ ବସି ନେଟୱର୍କ ମାଧ୍ୟମରେ ସରକାରୀ ସୁବିଧା ସୁଯୋଗ ପାଇପାରୁଛନ୍ତି, ସୂଚନା ବି ଜାଣିପାରୁଛନ୍ତି ଏବଂ ଦେଶ ବିଦେଶର ଖବର ବି ପାଉଛନ୍ତି। କିନ୍ତୁ ବିଡ଼ମ୍ବନାର କଥା, ଆମେ ଯେଉଁ ରହିଛୁ କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକରେ ଥିବା ସାମୁକାନେଣ୍ଡି ପଞ୍ଚାୟତର ଅସନବାଳି ଗାଁର ଥିବା ଯେଉଁ ପଡ଼ାଗୁଡ଼ିକ, ସେଠି ଇଏ ହେଉଛି ଏକ ବିକଳ୍ପ ମାଧ୍ୟମ। କାହିଁକିନା ଏ ସାହି ଗୁଡ଼ାକରେ, ପଡ଼ା ଗୁଡ଼ିକରେ ନେଟୱର୍କ ଏବେ ବି ପହଞ୍ଚି ପାରୁନାହିଁ। କେବଳ କିଛି ନିର୍ଦ୍ଦିଷ୍ଟ ଜାଗାରେ ନେଟୱର୍କ ଆସୁଛି। ସେ ଜାଗା ସହିତ ଏମାନେ ଖାପ ଖୁଆଇଗଲେଣି, କାହିଁକିନା ସେମାନେ ଗଛରେ କଣ୍ଟା ବାଡ଼େଇ ଜରି ପଲିଥିନ୍ ବାନ୍ଧି ତାରି ଭିତରେ ମୋବାଇଲ ରଖୁଛନ୍ତି। ନିର୍ଦ୍ଦିଷ୍ଟ ସମୟରେ ଟାୱାର ଆସିଲେ, ନେଟୱର୍କ ଆସିଲେ କଥା ହେଉଛନ୍ତି, ନଚେତ୍ ସେମାନଙ୍କର ଆଉ କୌଣସି ନେଟୱାର୍କର ଯୋଗାଯୋଗର ମାଧ୍ୟମ ନାହିଁ। କଥା ହେବା ମଧ୍ୟ ସେମାନଙ୍କ ସହିତ। ଆପଣ କ'ଣ ଏଇ ଯେଉଁ ବ୍ୟବସ୍ଥାଟି କରିଛନ୍ତି, ଏ କ'ଣ ଦେଶୀ ଯୁଗାଡ଼, ମାନେ ନିଜେ ବ୍ୟବସ୍ଥାରେ କରିଛନ୍ତି?
ଘରେ କି ସେଠି ଟାୱାର ପାଇବନି, ଆଉ ଏଇଠି ଆସିକରି କେଉଁଠି ଯୋଗାଯୋଗ କରିମୁ, ସେଠି ଆମର ଏଇଠି ଆସିକରି ଫୋନ୍ ଫାନ୍ କରିମୁ। ଆଉ ପୁରା ଇଏ ଘରେ ରହି ତ କିଛି ନାହିଁ, ଟାୱାର ପାଇନୁ, କିଛି ନାହିଁ। ଆଉ ଯେଉଁ ସରକାରୀ ଯେଉଁ ଇଏ ଆସୁଛି, ସେଠି ଆମେ ଜାଣିପାରୁନି, ଏଇଠି ଆସିକରି କରୁଛୁ।
ଆପଣ ଘରେ ବସି ଟାୱାର ପାଉନାହାନ୍ତି, ଏଇଠି ଆପଣ ଟାୱାର ପାଉଛନ୍ତି। ବର୍ଷା, ଖରା, ଶୀତ, କାକର ସବୁବେଳେ ବି ରହୁଥିବ, ରାତିରେ ବି ଯଦି କୌଣସି ଆବଶ୍ୟକ ଥିବ।
ସାର୍, ଏଠି ଆମର ବର୍ଷା ହଉ ଖରା ହଉ, ଆମର ଯେତେବେଳେ ଦରକାର ପଡ଼ିବ, ଆମର ଯାହାକୁ ଫୋନ୍ କରିବା କଥା, ଏଇଠି ଆସିମୁ। ବର୍ଷା ହେଲେ ଛତା ଧରିକି ଆସିମୁ, ତାପରେ କଥା ହେଇକି ପୁଣି ଘରକୁ ଯିମୁ।
ବହୁତ ପରିସ୍ଥିତିରେ ପଡ଼ୁଛି ଆଜ୍ଞା। ଆମର ତ ଯେତିକି ଏମର୍ଜେନ୍ସି ଯେଉଁ ପାଇଁ ଫୋନ୍ କରିବା ପାଇଁ ଚାହିଁବୁ, ଗୋଟେ ଜାଗା ଆସିତେ ପଡ଼ୁଛି। ଯୁଆଡ଼େ ହେଲେ ବି ଆମର ଗୋଟେ ଏମର୍ଜେନ୍ସି ଜ୍ୱର କି ଦୁନିଆ ଗୋଟେ ଫୋନ୍ କରିମୁ, ଆମ୍ବୁଲାନ୍ସ କି ଯୁଆଡ଼େ ହେଲେ ଫୋନ୍ କରିମୁ, ଦେଖିଲା ବେଳୁ ନେଟୱାର୍କ ନାହିଁ। ମୋର ଘର ବି ପଡ଼ିଲା ପରେ ଅନଲାଇନ୍ରେ ବି ପଢ଼ିପାରୁନି, କିଛି ନାହିଁ। ସେଭଳିଆ ପରିସ୍ଥିତିରେ ରହୁଛି।
କେବଳ ତ ନେଟୱର୍କ ନୁହେଁ, ଆପଣଙ୍କ ଗାଁରେ ବିଦ୍ୟୁତ୍ ବି ନାହିଁ। ତ ବିଦ୍ୟୁତ୍ ଯଦି ନ ରହୁଛି, ପୁଣି ନେଟୱର୍କ ବି ନ ରହୁଛି, ତାହେଲେ ତ ଆପଣଙ୍କ ପାଇଁ ମୋବାଇଲଟା ପୁରା ଖେଳନା ସଦୃଶ ହେଇଯାଉଛି। ଚାର୍ଜ କେଉଁଠି କରୁଛନ୍ତି, ଟାୱାର କେମିତି ପାଉଛନ୍ତି?
ଆଜ୍ଞା, ନେଟୱାର୍କ ତ ଟୋଟାଲ୍ ପାଉନାହିଁ। ଚାର୍ଜ କରୁଛୁ ଆମେ ସୋଲାର, ସୋଲାର ବି ଡ୍ୟାମେଜ୍ ହେଇଗଲାନି। ସେମିତି ଆମେ ଚଳୁଛୁ ଟିକେ ଫୋନ୍ କରିକିରି।
ଗୋଟିଏ ପଟେ ଦେଶ ସ୍ମାର୍ଟ ହେଉଛି, ଆଗକୁ ବଢ଼ୁଛି, ଡିଜିଟାଲ ଇଣ୍ଡିଆ ଆକାରରେ ଅନେକ ଉପଲବ୍ଧି ଲୋକମାନେ ପାଉଛନ୍ତି, କିନ୍ତୁ ଏଠି ଗାଁ ଧୀରେ ଧୀରେ ପଛକୁ ଗଲା ଭଳି ମନେ ହେଉଛି। ଏ ପର୍ଯ୍ୟନ୍ତ ବି ଯାହା ଲୋକଙ୍କ ପାଇଁ ଅତ୍ୟାବଶ୍ୟକ, ସରକାର ଯେଉଁ ମାଧ୍ୟମରେ ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ, ଯୋଜନା ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛନ୍ତି, ଆଉ ଏହାଦ୍ୱାରା ଏକ ବଡ଼ ତାଙ୍କ ପାଇଁ ଅଭାବ ରହୁଛି ଯେ କୌଣସି ପ୍ରକାର ସରକାରୀ ସୁବିଧା ସୁଯୋଗ ଯୋଗାଯୋଗ କରିପାରୁନାହାନ୍ତି। ପିଇବା ପାଣି ମୁନ୍ଦକ ପାଇଁ ଏଠି ନାହିଁ ନଥିବା ସମସ୍ୟା। ଗାଁରୁ ଗରା, ବାଲ୍ଟି, ଡେକ୍ଚି ହାତରେ ଧରି ମୁଣ୍ଡରେ ମୁଣ୍ଡାଇ ଚୁଆ ପାଖକୁ ଆସିବାକୁ ପଡ଼ୁଛି। ଚୁଆରୁ ପାଣି ଭରି ପୁଣି ଗାଁକୁ ଯିବାକୁ ପଡ଼ୁଛି। ଇଏ ନୀତିଦିନର କଥା। ଏ ସମସ୍ୟା ହେଉଛି କେନ୍ଦୁଝର ଘସିପୁରା ନିର୍ବାଚନ ମଣ୍ଡଳୀରେ ଥିବା ସାମୁକାନେଣ୍ଡି ପଞ୍ଚାୟତର ଅସନବାହାଳି ଗାଁ। ଏ ଗାଁରେ ଥିବା ଯେଉଁ ସବୁ ପଡ଼ା ରହିଛି, ସାହି ରହିଛି, ପ୍ରତି ଘର ଘରର କଥା। ମା ମାନେ ଏଇଭଳି ନୀତି ଯାତାୟାତ କରୁଛନ୍ତି ବିଲ ବାହାଳି ରାସ୍ତାରେ, ଖାଲଖମା ରାସ୍ତାରେ। କେତେବେଳେ ପାଦରେ କଣ୍ଟା ପଡ଼ିଯାଉଛି ତ କେତେବେଳେ ପାଦ ଖସି ଯାଉଛି। ସେଇ ପରିସ୍ଥିତି ଭିତରେ ସେମାନେ ଯେଉଁ ପାଣି ବି ପିଉଛନ୍ତି ତାହା ଏକ ପ୍ରକାର ଦୂଷିତ, ଯାହା କହିବା ବାହୁଲ୍ୟ ଯେ କେଉଁଭଳି ଅବସ୍ଥାରେ ସେମାନେ ବଞ୍ଚୁଛନ୍ତି ଆଉ ଏ ପାଣିକୁ ସେମାନେ ହଜମ କରୁଛନ୍ତି। ମା ମାନେ ବି ଅଛନ୍ତି, ଆମେ ଆଲୋଚନା କରିବା। ମା, ଏଇ ଯେଉଁ ସମସ୍ୟା ବା ଯେଉଁଭଳି ଅବସ୍ଥାରେ ଆପଣ ଯାତାୟାତ କରୁଛନ୍ତି, ଇଏ କ'ଣ ସବୁଦିନିଆ? ଗାଁରେ କିଛି ପିଇବା ପାଣିର ବ୍ୟବସ୍ଥା ନାହିଁ?
ନାହିଁ, ସେଇଥିପାଇଁ ତ ରାତିରେ ହେଲେ ବି ଅଧରେ ହେଲେ ବି ଆମେ ରାତିରେ ଆସିକି ଏଇ କୂଆଁ ପାଣି, ପତ୍ର ପଚା ପାଣି ପିଇକିରି ରହୁଛୁ। ତାପରେ ବି ରାତିରେ ଜଙ୍ଗଲରେ ବାଘ, ଭାଲୁ, ହାତୀ ଫାତି ସମସ୍ତେ ବୁଲୁଛନ୍ତି। ତଥାପି ଆମେ ନ ଡରିକିରି ବି ରାତିରେ ଆମେ ତ କାମ ଯାଉଛୁ, କାମରୁ ଆସିକି ରାତି ହେଲେ ଆମେ କ'ଣ କରିବୁ? ବାଧ୍ୟ ହେଇକି ତ ଆସିକି ଜଙ୍ଗଲରୁ ପାଣି ନେଇକି ଯାଉଛୁ।
ଆଉ ମଧ୍ୟ କିଛି ମା ଅଛନ୍ତି। ମା, ଗାଁରେ ଗୋଟେ ନଳକୂଅ ବି ଅଛି, ସେ ନଳକୂଅ ପାଣି ତ ପିଇ ହୁଅନ୍ତା ବା ତାର ଅବସ୍ଥା କେମିତି ଅଛି? କାହିଁକି ଆପଣ ଚୁଆ ପାଣି ଗାଁର ଚାରିପଟରେ ଯେଉଁ ଅଛି ତା ଉପରେ ନିର୍ଭର କରୁଛନ୍ତି?
ଆଜ୍ଞା, ଆଉ ଆମେ ତ ରାସ୍ତାଘାଟ କିଛି ନାହିଁ, ଗୋଟିଏ ଟ୍ୟୁବୱେଲ୍ ଗୋଟେ ଗାଁରେ। ଆଉ ଏମିତି ଆମେ ରାତି ଅନ୍ଧାର କାମରୁ ଆସିଲା ବେଳକୁ ଛୁଆ ଛାଡ଼ିକି ଆମେ ଏଇ କୂଅରେ ପାଣି ନେଇକି ଆମେ ଖାଉଛୁ। ଆଉ ଗାଁ ସାରା ଲୋକ ଆସିକି କିଏ ଯଦି ଆଗେ ରାତି ଅନ୍ଧାର ଆସିବେ, ବୋହିକି ସବୁ ନେଇଯିବେ, ଆମେ ଅନେଇଥିମୁ। ଏଠି ଯଦି ନାହିଁ ପାଣି, ଫେରେ ଯିମି ଇଆଡ଼େ ଏଇ ଜଙ୍ଗଲ ଆଡ଼େ ଗୋଟେ କୂଅ ଅଛି ଦୂରରେ, ସିଆଡ଼େ ଯାଇ ଆମେ ବୋହି ଆଣିକି ଖାଉଛୁ। ଆଉ
ଏ ଲୋକମାନଙ୍କର ଏକ ପ୍ରକାର ଅଭ୍ୟାସ ହେଇଗଲାଣି, ଜଙ୍ଗଲରେ ବସବାସ କେବଳ କରୁନାହାନ୍ତି, ଯେଭଳି ଜଙ୍ଗଲଜାତ ଦ୍ରବ୍ୟ ଉପରେ ବି ଏମାନେ ନିର୍ଭର କରିଥାନ୍ତି, ସେଇଭଳି ପିଇବା ପାଣି ମୁନ୍ଦକ ପାଇଁ, ଯେଉଁ ପିଇବା ପାଣି ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ବସୁଧା ଯୋଜନାରେ ଗାଁ ଗାଁରେ ପାଣି ପହଞ୍ଚାଉଛନ୍ତି, କିନ୍ତୁ ଏଠି ବସୁଧା ତ ସ୍ୱପ୍ନର କଥା, ଜଙ୍ଗଲର ପାଣି ବି ଶୁଖିଯାଉଛି ଏବଂ ସେମାନଙ୍କ ଭିତରେ ବାଦ ବିବାଦ ବି ଏକ ପ୍ରକାର ବେଳେବେଳେ ଦେଖାଯାଉଛି। ଯେଉଁମାନେ ଆଗ ଆସୁଛନ୍ତି ପାଣି ନେଉଛନ୍ତି, ଅନ୍ୟମାନଙ୍କ ପାଇଁ ପୁଣି ଆଉ ଟିକେ ଦୂରକୁ ଯିବାକୁ ପଡ଼ୁଛି। ଯେହେତୁ ସରକାର ଗୋଟିଏ ପରେ ଗୋଟିଏ ଯୋଜନାକୁ ଆଗକୁ ନେଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ବି ଜିଲ୍ଲା ଏଠାରେ ରହିଛି, ତେଣୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ କିଭଳି ପିଇବା ପାଣି ମୁନ୍ଦକ ଅନ୍ତତଃ ପକ୍ଷେ ପାଇପାରିବେ ସଠିକ୍ ଭାବେ, ସେଥିପାଇଁ ସେମାନଙ୍କର ବି ଏବେ ବି ଅପେକ୍ଷା ରହିଛି। ବଣ ପାହାଡ଼ ଘେରା ଅଞ୍ଚଳ କେନ୍ଦୁଝର ଜିଲ୍ଲାରେ ପାହାଡ଼ ଯେତିକି ରହିଛି ତାଠୁ ବଳି ରହିଛି ସମସ୍ୟାର ପାହାଡ଼। ସେଇଭଳି ଆଉ ଏକ ଅଞ୍ଚଳ ହେଉଛି କେନ୍ଦୁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀରେ ଥିବା ଏବଂ ଘସିପୁରା ବ୍ଲକରେ ବି ଯାଉଥିବା ସାମୁକାନେଣ୍ଡି ପଞ୍ଚାୟତର ଅସନବାହାଳି ଗାଁ, ଯେଉଁ ଗାଁରେ ଗାଁରୁ ଓଟିଭିର ଖୋଲା ମଞ୍ଚ ବସିଛି। ବିଭିନ୍ନ ଯେଉଁ ସାହି ରହିଛି ଏ ଅସନବାହାଳି ଅଞ୍ଚଳରେ, ସାହି ଏବଂ ପଡ଼ାର ସ୍ଥାନୀୟ ବାସିନ୍ଦା ବି ଆମ ସହିତ ଅଛନ୍ତି। ତାଙ୍କଠାରୁ ଖୋଲାଖୋଲି ଭାବେ ସେମାନଙ୍କ ଦ୍ୱାରା ଯେଉଁ ସବୁ ସମସ୍ୟା ଭୋଗୁଛନ୍ତି, ଅଭାବ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ଆଲୋଚନା କରିବା। ବଡ଼ ସମସ୍ୟା ଯାହାକି ଥାଏ ଗୋଟେ ଗାଁକୁ ଯୋଗାଯୋଗ ବା ଗମନାଗମନର ମାଧ୍ୟମ, ତାହା ଏଠାରେ ଏତେ ଅଭାବ ରହିଛି, ବଣ ପାହାଡ଼ ଘେରା ଅଞ୍ଚଳ ଭିତରେ ବି ସେମାନେ ମେଣ୍ଟାଲ ଏବଂ ମାଟି ରାସ୍ତାରେ ଯାତାୟାତ କରିବାକୁ ପଡ଼ୁଛି।
ରାସ୍ତା ଏବେ ପର୍ଯ୍ୟନ୍ତ ଆମେ 1970 71 ମସିହା ପରେ ଏଠି ଗାଁ କଲୋନୀ ଆମ ମା ବାପା ହେଲେ ଏଠି ନବା ହେଇକି ଆଗରୁ ବି ଥିଲେ। ଆମ ଗୁରୁସା ବାପା ସେତେବେଳେ ଜଙ୍ଗଲରୁ ଏଠି କାଟିକି ରହୁଥିଲେ। ଏଇନା ପର୍ଯ୍ୟନ୍ତ ଆମେ ବି ବୁଢ଼ା ହେଲାନି ପର୍ଯ୍ୟନ୍ତ ଏଇନା ପର୍ଯ୍ୟନ୍ତ ସୁବିଧା ନାହିଁ।
ତ ଏଇ ଯେଉଁ ରାସ୍ତା, ଆମେ ଯେଉଁ ରାସ୍ତାରେ ବି ଏବେ ଆସିଲୁ, ଏ ରାସ୍ତାରେ ଆପଣ ନିହାତି ଯିବା ଆସିବା କରନ୍ତି?
ନିହାତି ଯିବା
ଯିବା ଆସିବା ସମୟରେ ବଣ ପାହାଡ଼ ଘେରା ଅଞ୍ଚଳ, ଜୀବଜନ୍ତୁ, ଯେଉଁ ସାଇକେଲରେ ଯାଆନ୍ତୁ, ଚାଲି ଚାଲି ଯାଆନ୍ତୁ ବି ଖାଲ ଖମା ବି ଅଛି। ବର୍ଷା ଦିନ, ଖରା ଦିନ, ବର୍ଷ ସାରାର କେମିତି ସବୁ ସମସ୍ୟା ରହେ? କ'ଣ ସବୁ ଅସୁବିଧା ବି ହେଉଥିବ ଆପଣଙ୍କୁ, କଷ୍ଟ ବି ଲାଗୁଥିବ, କାହିଁକିନା ବେଳେବେଳେ ଖଣ୍ଡିଆ ଖାବାର ବି ହେଇଯାଉଥିବେ।
ସବୁବେଳେ ପାଣି ବଢ଼ିଥିଲେ ବି ପାଣି ବି ସାଇକେଲରେ ବୋହିକି ପାର କରୁଥାଉଁ।
ଯେଉଁ କଂଗ୍ରେସ ଜନତା ଥିଲେ ସେଇ ସେତେବେଳେ ଅମଳରୁ ରହିଲୁନି, 100ଠୁ ଉପରେ ବର୍ଷରେ ରହିଲୁନି, ତଥାପି ଆଜି ପର୍ଯ୍ୟନ୍ତ କରେଣ୍ଟ ନାହିଁ। କାଠ ଜାଳ ଜଳିକି ଭାତ ରୋଷେଇ କରିକି ଅଣ୍ଡାଳି ଅଣ୍ଡାଳି ଯାଇକିରି ରୋଷେଇ କରିକି ଖାଉଛୁ, ନହେଲେ ବେଳ ନ ବୁଡ଼ିଥିଲେ ଭାତ ଖ ଶୋଇବ।
ମା, ଏଇଠି ଯେଉଁ ଚଳପ୍ରଚଳ ଆପଣ କରୁଛନ୍ତି, ଏତେ ବର୍ଷ ହେଲା ବସବାସ କରୁଛନ୍ତି, ଆପଣଙ୍କ ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ, ଲାଇନ୍ ବି ନାହିଁ।
ଆମେ ସକାଳୁ ଉଠିଲେ ମାତ୍ରକେ ତ ଘର କାମ ସାରିକି ଆମେ ସବୁ ଛୁଆ ପିଲାଙ୍କୁ ଛାଡ଼ିକି ପୁଣି ଜଙ୍ଗଲ ଯାଉଛୁ। ଆମେ ଜଙ୍ଗଲରୁ କାଠ ଆଣିକି ରୋଷେଇ କରୁଛୁ ଆମେ, ଆଉ ପତ୍ରକୁ ବି ତୋଳିକି ଆମେ ଆଣୁଛୁ ନା, ବହୁତ କଷ୍ଟକର ହେଉଛି ଆମର ଜାଗା ମାନେ ଦୂରିଆ ଯିବା ପାଇଁ ବି କି ଜିନିଷପତ୍ର ନେବା ପାଇଁ ବି, କିଣାକିଣି କରିବା ପାଇଁ ବି ଟିକେ ଦୂରିଆ ହେଉଛି।
ମା, ଆପଣ ଆଶା ଦିଦି, ଏଠି ଆପଣଙ୍କର ଯେଉଁ ମହିଳାମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି, ଛୋଟ ପିଲାଠୁ ବୟସ୍କ ସମସ୍ତେ ଅଛନ୍ତି, ଦେହ ପା ଭଲ ମନ୍ଦ ହେଲେ କ'ଣ କେମିତି ସବୁ ଏଠି ବ୍ୟବସ୍ଥା ଅଛି?
ଆମର ରାସ୍ତା ସୁବିଧା ନାହିଁ, ଆଉ ସେ ପ୍ରେଗନେନ୍ସି କେସ୍ ଗୁଡ଼ା ମୁଁ ମେଡ଼ିକାଲ ଠିକ୍ସେ ମୁଁ ନେଇପାରୁନାହିଁ। ଆମ୍ବୁଲାନ୍ସ ଫୋନ୍ କଲେ ଆମ୍ବୁଲାନ୍ସ ବି ଆସୁନାହିଁ। ରାସ୍ତା ସୁବିଧା ବୋଲି ମୁଁ ସେ ଖଟରେ ବୋହିକି ଅଧା ବାଟକୁ ନେଇକି ଗାଡ଼ିରେ ବସେଇକି ନେଉଛୁ।
ଇଏ ହେଉଛି ଲାଷ୍ଟ ମ୍ୟାନ୍ କନେକ୍ଟିଭିଟିର ଯେଉଁ କଥା ସରକାର କହୁଛନ୍ତି। ଆପଣ ଏ ଗାଁର ଲୋକମାନଙ୍କ ଠାରୁ ଯାହା ଶୁଣୁଥିଲେ, ସ୍ୱାସ୍ଥ୍ୟ ସେବା ଏଠି ଏବେ ବି ଅପହଞ୍ଚ। 20 କିଲୋମିଟର ଗଲେ ସେମାନେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। କୁହାଯାଉଛି କେନ୍ଦୁଝର ଆପଣଙ୍କର ଖଣି ଖାଦାନ ଏଇଭଳି ଭରପୁର ରହିଛି, ମାଟି ତଳେ ଏତେ ସବୁ ରହିଛି ଖଣିଜ ପଦାର୍ଥ, କିନ୍ତୁ ମାଟି ଉପରେ ଏତେ ସମସ୍ୟା କାହିଁକି?
RD ବାଲା ବାରମ୍ବାର ସର୍ଭେ କଲେଣି। ସର୍ଭେ କଲା ପରେ ବି ଯେଉଁ ରାସ୍ତାରେ ହଉ ମାନେ ଅଛି, ସେ ରାସ୍ତା ବାରମ୍ବାର ଟେଣ୍ଡର ହେବ, କିନ୍ତୁ ଯେଉଁ ରାସ୍ତାରେ ନାହିଁ ସେ ରାସ୍ତା କିଛି ନାହିଁ। ଆମେ ଦେଖୁଛୁ, ଆଖିରେ ଦେଖୁଛୁ, କମ୍ପ୍ଲେନ୍ କଲା ପରେ ବି ହେଉନାହିଁ। କିନ୍ତୁ ଲାଇନ୍ ତ ବାରମ୍ବାର ମାନେ ଅସୁବିଧା ହେଉଛି। ଯେଉଁ 2018 ମସିହାରେ ସରକାରଙ୍କ ତରଫରୁ ଏଇ ବାଇବୁରୁ, ଆମ୍ବଡ଼ାହି, ବରଗୋଠ, ବାଦୁରବାସା ଏଇ ଚାରିଟା ସାହିକୁ ଓରେଡ଼ ତରଫରୁ ସୋଲାର ବ୍ୟବସ୍ଥା କରାଯାଇଥିଲା। ସୋଲାର ଯଦି ବ୍ୟବସ୍ଥା କରାଯାଇଥିଲା ଆଜ୍ଞା, ତାଙ୍କର ରକ୍ଷଣାବେକ୍ଷଣ କିଛି ହେଇପାରିଲା ନାହିଁ। ସେଥିପାଇଁ ବ୍ୟାଟେରୀ ଡ୍ୟାମେଜ୍ ହେଲା, କେଉଁଠି ସୋଲାର ଫାଟିଲା। ଏ ଅବସ୍ଥାରେ ବର୍ତ୍ତମାନ ସେଇଟା ବି କିଛି କାମ କରୁନି। ବର୍ତ୍ତମାନ OTV ଆମର ସହାୟତା ବୋଲି ଆମେ ଆଶା କରୁଛୁ ଏବଂ OTV ମାଧ୍ୟମରେ ସରକାରଙ୍କ ପାଖରେ ଖବର ବାଜିବ ଏବଂ ଗାଁର ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ।
ସ୍ଥାନୀୟ ୱାର୍ଡ ମେମ୍ବର ବି ଅଛନ୍ତି।
ସାର୍, ପଞ୍ଚାୟତରୁ ବହୁତ ଥର ଦେଇଛୁ ଆପ୍ଲିକେସନ୍। ପଞ୍ଚାୟତରୁ BDO ମ୍ୟାଡ଼ାମକୁ ଜଣେଇଛୁ। BDO madam ସେ ଆମର ବିଧାୟକ ଯେଉଁ ଅଛନ୍ତି ବଦ୍ରିନାରାୟଣ ପାତ୍ର, ତାଙ୍କୁ ବି କୁହାଯାଇଛି କି କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଜଣାଇଛି, ତଥାପି ସାର୍ ଅବହେଳା କରୁଛନ୍ତି।
ତେବେ ସରପଞ୍ଚଙ୍କ ପ୍ରତିନିଧି ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କର ସମସ୍ତ ବର୍ଗର ଲୋକଙ୍କ ସହିତ ମତାମତ ନେଲୁ, ଆପଣ ବି ଏଠି ଉପସ୍ଥିତ ଅଛନ୍ତି। ସମାଧାନ କେବେ ହେବ ଆଜ୍ଞା?
ଆମମାନଙ୍କ ମାଧ୍ୟମରେ ଯେତିକି ଚେଷ୍ଟା ଗାଁର ଉନ୍ନତି ପାଇଁ ଆମେ ସମସ୍ତେ ଚେଷ୍ଟା କରିଚାଲିଛୁ, କିନ୍ତୁ ଆମେ ବିଫଳ ହେଇଯାଉଛୁ। କେଉଁଥିପାଇଁ ବିଫଳ ହେଉଛୁ ସେଟା ତ ଆମେ କହିପାରିବୁନି। ବାରମ୍ବାର ଆମେ ଅଫିସକୁ ଯାଇକି ବୁଝାମଣା କଲା ପରେ ବି ସେ କହୁଛନ୍ତି ହଁ ହେଇଯିବ। କିନ୍ତୁ ଏତିକି ଦୁଃଖ ଲାଗୁଛି, ସ୍ୱାଧୀନତା ହେବା ପରେ ଲୋକ ଆଜି ବି ଏତେ ଅସୁବିଧାରେ ଚଳୁଛନ୍ତି, ସେଟା ଆମେ ଭାବିପାରୁନୁ। ସବୁଠୁ ଦୁଃଖର କାରଣ ହେଉଛି PDS ଚାଉଳ ଆମ ପଞ୍ଚାୟତରେ ବଣ୍ଟା ହେଉଛି, କିନ୍ତୁ ଲୋକ PDS ଚାଉଳ ଆଣିଲା ବେଳକୁ କେବେ ତାଙ୍କ ମୁହଁରେ ଆପଣ ଖୁସି ଦେଖିପାରିବେନି। ସେ ମୁହଁ ଶୁଖେଇକି ଯିବେ, ଚାଉଳ ଧରିକି ଆସିବେ। ମାନେ ସାଇକେଲ ଜଣେ ସ୍ବାମୀ ସାଇକେଲ ଗଡ଼େଇଥିବ, ସ୍ତ୍ରୀ ପଛପଟୁ ପେଲିକି ଉଠାଉଥିବ, ଏଇଭଳିଆ ପରିସ୍ଥିତିରେ ସେ ଚାଉଳ ନେଇକି ଆସୁଛନ୍ତି। ପଟା ଯୋଗାଇବା ପାଇଁ ଆମେ ଟିକେ ବିଫଳ ହେଇଯାଉଛୁ। କିନ୍ତୁ ୟା ପୂର୍ବରୁ ବି ଲୋକମାନେ ସବୁ ଆପ୍ଲାଏ କରିଥିଲେ, ଆଉ ସେମିତି ତ ସୂଚନା ମିଳୁଛି ପାଇଯିବେ ବୋଲି। ଯଦି ସେ ପଟା ଲୋକଙ୍କ ପାଖକୁ ପହଞ୍ଚିଯାଆନ୍ତା, ପାଇଯାଆନ୍ତେ, ତାହେଲେ ପ୍ରାୟତଃ କିଛି ମାତ୍ରାରେ ସେ ସଫଳ ହେଇପାରନ୍ତେ ଲୋକ।
ଉଦ୍ୟମ ଜାରି ରହିଛି, କିନ୍ତୁ ଉଦାସୀନତା ମନୋଭାବ ହେଉ ବା ଅନ୍ୟ କୌଣସି ପ୍ରକ୍ରିୟାରେ ହେଉ, ସେମାନଙ୍କ ପାଖରେ ପହଞ୍ଚିବାରେ ସରକାରୀ ଯୋଜନା ଗୁଡ଼ିକ ଏବେ ବି ଅପହଞ୍ଚ ରହିଛି। ତେବେ ଆମର ଗଣମାଧ୍ୟମ ଭୂମିକା ହିସାବରେ ଗାଁରୁ OTV ମଞ୍ଚ ବି ଆଜି ଗାଁରେ ବସିଛି। ଗାଁରେ OTV ବି ବେଶ ବାଧାବିଘ୍ନକୁ ସାମ୍ନା କରିକି ଗାଁରେ ପହଞ୍ଚିଛି। ସବୁ ପ୍ରକାର ଯେଉଁ ସବୁ ସମସ୍ୟା ଲୋକମାନେ ଭୋଗୁଥିଲେ ତାକୁ ବି ସାମ୍ନା କରିଛି। ତାକୁ ଆମେ କେବଳ ଆଜି ନୁହଁ, ଅନେକବାର ପୂର୍ବରୁ ଖବର ପରିବେଷଣ କରିଛୁ। ସେ ବିଷୟରେ ତାଙ୍କର ଅନୁଭୂତି ଅଭିଜ୍ଞତା ବି ଆମେ ନେବା। ଆମର ସ୍ଥାନୀୟ ପ୍ରତିନିଧି ବି ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଏ ଆଦିବାସୀମାନେ ଏତେ କରୁଣ ପରିସ୍ଥିତିରେ ଅଛନ୍ତି, ତାହା ଆଖିରେ ଆପଣ ଆଜି ଦେଖିଲେ, ବିଶ୍ୱାସ କଲେ। ଏ ନେଇ ଆମେ ପୂର୍ବରୁ ବହୁବାର ବି ଖବର ପ୍ରସାରଣ କରିଛୁ। ଆପଣ ଜଙ୍ଗଲ ରାସ୍ତାରେ 10 କିଲୋମିଟର ସାଇକେଲ ଠେଲି ଗଲେ ଚାଉଳ ଗଣ୍ଡିଏ ଘରକୁ ଆଣିବେ, 50 କିଲୋମିଟର ବୁଲିକି ଗଲେ ସେମାନେ ମେଡ଼ିକାଲ ସୁବିଧା ପାଉଛନ୍ତି। ଏଭଳି କ୍ଷେତ୍ରରେ କ'ଣ ପାଇଁ BDO, ଉପଜିଲ୍ଲାପାଳ, ଜିଲ୍ଲାପାଳ ଏମାନଙ୍କ କାମ କ'ଣ? ସେମାନେ ଏଇ ଯେଉଁ କଥା ଗୁଡ଼ିକୁ ସରକାରଙ୍କ ପାଖରେ ପହଞ୍ଚାଉନାହାନ୍ତି କାହିଁକି? ଯେଉଁ କୋଟି କୋଟି ଟଙ୍କାର DMF fund ଅଛି, ସରକାରଙ୍କ ଅନୁଦାନ ଆସୁଛି, ସେ ପଇସା ଯାଉଛି କୁଆଡ଼େ? ଏ ନେଇ ଆମେ ବାରମ୍ବାର ପ୍ରଶ୍ନ କରିଛୁ ଗଣମାଧ୍ୟମରେ, କିନ୍ତୁ ସମସ୍ତେ ନୀରବ। ତାର କାରଣ କ'ଣ, ସେଇମାନେ ହିଁ ନିଶ୍ଚିତ ଉତ୍ତର ଦେଇପାରିବେ।
ମୁଖ୍ୟ ଯେଉଁ ସବୁ ଅଭାବ ଅସୁବିଧା ଗୁଡ଼ିକ ରହିଛି ତାହା ବି ଏମାନଙ୍କ ପାଇଁ ଏବେ ସାତ ସପନ ରହିଛି। ଆଉ ବଡ଼ କଥା ହେଉଛି, ଗୋଟିଏ ପଟେ ସେମାନଙ୍କ ସ୍ତରରେ ସେମାନେ ଉଦ୍ୟମ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନାହିଁ, ନା ସରକାରୀ ପ୍ରତିନିଧି ହିସାବରେ ବା ସରକାରୀ ରାଜନେତା କେହି ଅଛନ୍ତି, ନା କୌଣସି ପ୍ରଶାସନିକ ଅଧିକାରୀ, କାହାଙ୍କ ପାଦ ଏଠି ପଡ଼ୁନି ଏବଂ ସେମାନେ ନାହିଁ ନାହିଁରେ କେବଳ ମିଥ୍ୟା ପ୍ରତିଶ୍ରୁତିର ପାହାଡ଼ ଉପରେ ଛିଡ଼ା ହୋଇ ସମସ୍ୟାର ଗନ୍ତା ଘରେ ଜୀବନ ବିତାଉଛନ୍ତି। ଯେଉଁ ସମାଧାନର କଥା ଯଦି ଆମେ ଆଲୋଚନା କରିବା, କେଉଁଠି ନା କେଉଁଠି ଲୋକଙ୍କର ଦୀର୍ଘ ବର୍ଷର ଦାବି ଏବଂ ଅଭିଯୋଗ କେବେ ପୂରଣ ହେଉଛି ସେ ବିଷୟରେ ଆଲୋଚନା କରିବା। ଆମେ ଆପଣଙ୍କୁ ଗାଁରୁ OTV camera ଲେନ୍ସରେ କଏଦ କରିପାରିଛୁ ଏବଂ ଆପଣଙ୍କୁ ଆମେ ପାଇଛୁ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ପଞ୍ଚାୟତ ଆମେ ଯାଇଥିଲୁ, ସାମୁକାନେଣ୍ଡି ପଞ୍ଚାୟତ, ସେ ପଞ୍ଚାୟତରେ ଏପର୍ଯ୍ୟନ୍ତ ସୁଦ୍ଧା ମୌଳିକ ସୁବିଧା ସାର୍ ପହଞ୍ଚି ପାରିନି। ଭଲ ରାସ୍ତାଟିଏ ନାହିଁ, ବିଦ୍ୟୁତ ନାହିଁ, ସେମାନଙ୍କ ପାଖରେ ଭୂମିହୀନ ଯେହେତୁ ପଟ୍ଟା ବି ନାହିଁ, ନେଟୱର୍କ ତ ଦୂରର କଥା, ସେମାନେ ଗୋଟିଏ ଗଛରେ କଣ୍ଟା ବାଡ଼େଇ ନେଟୱର୍କ ସେମାନଙ୍କୁ ପାଉଛନ୍ତି। ବିଦ୍ୟାଳୟର ଅଭାବ, ଅଙ୍ଗନବାଡ଼ି ଅଧା ଦରଭଙ୍ଗା ଅବସ୍ଥାରେ ଅଛି, ପିଲାମାନେ ଗଛ ତଳେ ପାଠ ପଢ଼ୁଛନ୍ତି।
ଘସିପୁରା ବ୍ଲକର ଯେଉଁ ଗାଁଟା କହୁଛନ୍ତି, ଗୋଟେ ଇଣ୍ଟେରିୟର ଗାଁ ଅଛି, ରିମୋଟ ଗାଁଟା ଅଛି ସାମୁକାନେଣ୍ଡି। ଆମେ ସେଠି ଗୋଟେ ଉପଖଣ୍ଡ ସ୍ତରୀୟ ଆମେ ଯେଉଁ ଅଭିଯୋଗ ଶୁଣାଣି କରିଥିଲୁ, ସେଥିରେ ଆମର ପ୍ରାୟତଃ ବ୍ଲକର BDO ଥିଲେ, ତହସିଲଦାର ଥିଲେ, ଅନ୍ୟାନ୍ୟ ଅଧିକାରୀମାନେ ସମସ୍ତେ ଥିଲେ। ସେଠି ଆମେ ତାଙ୍କ ସହିତ ଯେଉଁ କଥାବାର୍ତ୍ତା ହେଲା ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର ଗୁଡ଼ାଏ ଇସ୍ୟୁଜ୍ ଅଛି। ଇସ୍ୟୁଜଟା ରହୁଛି ଯେଉଁଟା ଆପଣଙ୍କର ମୁଖ୍ୟତଃ ତାଙ୍କର ଆୱାରନେସ୍ର ଅଭାବ ଅଛି, ଯେଉଁଟା ଆମେ ଚାହିଁଲୁ କି ଯେଉଁ ମାନେ ପଲ୍ଲୀରେ ପ୍ରଶାସନ ଟାଇପ୍ର କନସେପ୍ଟ ନେଇକି ତାଙ୍କ ସହିତ ଆମେ କଥାବାର୍ତ୍ତା ହେଲା ସମୟରେ ଜଣାପଡ଼ିଲା କି ସେମାନେ ଯେହେତୁ ପାଠ ନା ଏଜୁକେସନ୍ର ଅଭାବ ଅଛି, ତ ଅଭାବ ଥିବା ଯୋଗୁଁ ସେମାନେ ଯେଉଁ ସ୍କିମ୍ସ ଗୁଡ଼ାକ ଅଛି କିମ୍ବା କାହାକୁ ଆପ୍ରୋଚ୍ କଲେ ଜିନିଷଟା ହେଇପାରିବେ, ସେ ଜିନିଷର ଅଭାବ ରହୁଛି। ସେ ଯେଉଁ ଗ୍ୟାପ୍ଟା ଅଛି ତାକୁ ବ୍ରିଜ୍ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। ମୁଁ ଯାହା ଦେଖିଲି ସେଠି ମୁଖ୍ୟତଃ ଲୋକଙ୍କର ଘରର ଇସ୍ୟୁ ଥିଲା, ଯେଉଁଟା ଅଲରେଡ଼ି ଆମର ସର୍ଭେ ହେଇକି ସେମାନେ ସମସ୍ତେ ଘର ଯେଉଁମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି ତାଙ୍କର ନାଁଟା ଅଲରେଡ଼ି ଲିଷ୍ଟେଡ଼ ହେଇଯାଇଛି। ଯେଉଁଟା ପାଣି ଅଲଗା ଯେଉଁ କହୁଛନ୍ତି ବିଜୁଳି କଥା କହୁଛନ୍ତି, ସେଟା ଅଲରେଡ଼ି ଆମର TPNODL ଆଗରୁ ସୋଲାର ସିଷ୍ଟମ୍ ତିଆରି କରିଥିଲେ ସେଠି, କିନ୍ତୁ କିଛି କାରଣବଶତଃ ସେଟା ଖରାପ ହେଇଛି। ମୁଁ ଯିଏ ଅଛନ୍ତି ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର ତାଙ୍କ ସହିତ ବି କଥାବାର୍ତ୍ତା ହେଇଛି। କଥାବାର୍ତ୍ତା ହେଲା ପରେ ଆମେ ଗୋଟେ ଡିସ୍କସନ୍ ହେଇଛି କି ଆମର ଗୋଟେ DPR ତିଆରି ହେବ। DPR ତିଆରି ହେଲା ପରେ ସେଠି ଯାହା ବି ଖର୍ଚ୍ଚ ହେବ, ଆମେ ଅଲରେଡ଼ି ମୁଁ ହାୟର ଅଥରିଟି ସହିତ କଥାବାର୍ତ୍ତା ବି ହେଇଛି, ଅଲରେଡ଼ି ଏଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ଡିସ୍କସନ୍ ହେଇଛି। ଯାହା ବି ଖର୍ଚ୍ଚ ହେବ ଆମେ DMF ହେଉ କିମ୍ବା ଅନ୍ୟ କେଉଁ ପାଣ୍ଠିରୁ ଦେଉ ପଇସା। କିନ୍ତୁ ମୁଖ୍ୟ ଇସ୍ୟୁଜ୍ ଥିଲା ସେଠିକି ଆମର ଯେଉଁ ଏରିଆଟା ଥିଲା ସେଟା ଗୋଟେ ରିଜର୍ଭ ଫରେଷ୍ଟ ଅଣ୍ଡରରେ ଆସିଛି, ତ ଆମର ଗୋଟେ ପ୍ରୋସେସ୍ ଅଛି, ପ୍ରୋସେସ୍ରେ ଆମେ ଆପ୍ରୁଭାଲ୍ ନେବାକୁ ପଡ଼ିବ ଫରେଷ୍ଟ ଡିପାର୍ଟମେଣ୍ଟରୁ। ଆମେ ସେ ପ୍ରୋସେସ୍ରେ ବି ଏବେ ଆମର ଆରମ୍ଭ କରିଦେଇଛୁ। ଆଉ ମୁଁ ଆପଣମାନଙ୍କୁ ଏଇଠି କହୁଛି, ସମସ୍ତଙ୍କୁ କହୁଛି ଯେ ଆମେ ଯାହା ହେଲେ ବି ଅତି ଶୀଘ୍ର 2-3 ମାସ ଭିତରେ ପୂରଣ କରିବୁ। ପ୍ଲସ୍ ଆମେ ମଝିରେ ମଝିରେ ତାଙ୍କ ସହିତ ଯାଇକି ଡିସ୍କସନ୍ ବି କରୁଛୁ, ଯଦି କିଛି ଇସ୍ୟୁ ଅଛି ଯେଉଁଟା ମୁଁ ଇଭିନ୍ ଆମର ଯେଉଁ ବ୍ଲକ୍ ଲେଭେଲର ଷ୍ଟାଫ୍ ଅଛନ୍ତି ତାଙ୍କୁ କହିଦେଇଛି, ଯେଉଁମାନେ ଭତ୍ତା କିମ୍ବା ରାସନ ପାଇଁ ଆପ୍ଲାଏ କରିବା ପାଇଁ ଅସମକ୍ଷ ଅଛନ୍ତି ତାଙ୍କୁ ସେମାନେ ପର୍ଟିକୁଲାରଲି ତାଙ୍କ ଘରକୁ ଯାଇକି ଭିଜିଟ୍ କରିକି ତାଙ୍କର ସେଇ ଜିନିଷ ହେଲ୍ପ କରିବେ, କାରଣ ସେମାନେ ଟେକ୍ନିକାଲି ସେତେ ଜିନିଷ ଜାଣିନାହାନ୍ତି, ତ ଆମକୁ ସେ ଜିନିଷ ତାକୁ ଜଣେଇବାକୁ ପଡ଼ିବ।
ସମ୍ଭବ ସାର୍ 2-3 ମାସ ଭିତରେ ସବୁ ସମ୍ପୂର୍ଣ୍ଣ ପାଇଯିବେ ନା ନିକଟ ଭବିଷ୍ୟତରେ କିଛି ସମୟ ଲାଗିବ ବୋଲି ଭାବୁଛନ୍ତି? ଏତେ ବର୍ଷର ସମସ୍ୟା।
ନିର୍ଦ୍ଦିଷ୍ଟ ଆଦେଶ ଦେଇଛି କି ଆପଣ ମାନେ ଯେଉଁମାନେ ବି ଅଛନ୍ତି ଫିଲ୍ଡରେ ତାକୁ ତର୍ଜମା କରିବେ ଯେତେ ଶୀଘ୍ର ହେଇପାରିବେ। ଇଭିନ୍ ଦରକାର ପଡ଼ିବ ଯଦି ଆମେ ରିସୋର୍ସେସ୍ ଉଠେଇକି ଲୋକଙ୍କୁ ସେଠି ଅଧିକା ଲୋକଙ୍କୁ ନିୟୋଜନ କରି କାମ କରିବା ପାଇଁ ଚେଷ୍ଟା କରିବୁ।
ଶାଳବଣରୁ ସମସ୍ୟା ବହୁଳ ଗାଁ ହେଉଛି ଅସନବାହାଳି। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ସାମୁକାନେଣ୍ଡି ପଞ୍ଚାୟତର ଲୋକଙ୍କ କଥା ନ କହିବା ଭଲ। ଏ ପଞ୍ଚାୟତର ଅନେକ ଗାଁକୁ ଏବେ ବି ମୌଳିକ ସୁବିଧା ଅପହଞ୍ଚ ହୋଇ ରହିଛି। ଭଲ ରାସ୍ତା ଖଣ୍ଡିଏ ନାହିଁ, ପକ୍କା ପିଚୁ ସଡ଼କ ତ ନାହିଁ, ତା ସହିତ ବିଦ୍ୟୁତ୍ ଓ ନେଟୱର୍କ କଥା ନ କହିବା ଭଲ। ପୁଣି ରହିଛି ଶିକ୍ଷା ଆଉ ସ୍ୱାସ୍ଥ୍ୟର ଅବ୍ୟବସ୍ଥା। ତେବେ ଅପେକ୍ଷା ଲୋକମାନେ କେତେ ଶୀଘ୍ର ଏସବୁ ମୌଳିକ ସୁବିଧା ସୁଯୋଗ ପାଇପାରୁଛନ୍ତି ଆଉ ସେମାନଙ୍କର ଦାବି ପୂରଣ ହୋଇପାରୁଛି। ତେବେ ଦର୍ଶକ ବନ୍ଧୁ, ଗାଁରୁ ଓଟିଭିର ଯାତ୍ରାକୁ ଆଜି ଏଇଠି ଟିକେ ବିରାମ ଦେଇ ଆମକୁ ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ କିଛି ଗାଁର କଥା ଓ ବ୍ୟଥା।